ଦର୍ଶକ ବନ୍ଧୁ, ଜାପାନରେ ଏକ ନୂଆ ପ୍ରକାରର ଚିନ୍ତାଧାରା ଏବେ ବିଶ୍ୱରେ ଏକ ନୂଆ ବିତର୍କ ପାଇଁ ସୁଯୋଗ ତିଆରି କରିଛି। ମୁଁ ଏ ସମ୍ପର୍କରେ ଆପଣଙ୍କ ଆଗରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିବା ପାଇଁ ଚାହିଁବି। ଆଜିର ଦିନରେ ଆମ ଦେଶରେ ଆର୍ଥିକ ଦୃଷ୍ଟିକୋଣରୁ ଯେଉଁ ଅସମାନତା ସୃଷ୍ଟି ହୋଇଛି, ତାକୁ ଦୂର କରିବା ପାଇଁ ଯେଉଁ ଆମେ ସ୍ୱପ୍ନ ଦେଖୁଛେ ଏବଂ ଏ ସ୍ୱପ୍ନକୁ ପୂରଣ କଲା ଭଳି ପରିସ୍ଥିତି ଆମ ପାଖରେ ସୃଷ୍ଟି ହୋଇନାହିଁ। କାରଣ ଆମ ଦେଶରେ ଧନୀ ଆହୁରି ଧନୀ ହେଉଛି, ଗରିବ ଆହୁରି ଗରିବ ହେଉଛି। ଏ ତଥ୍ୟ ଆପଣ ଜାଣନ୍ତି। ଗତ କିଛି ବର୍ଷ ହେବ ଧନୀ ଗରିବ ତାଲିକା ପ୍ରକାଶ କରୁଥିବା ବିଭିନ୍ନ ସର୍ଭେ ସଂସ୍ଥାର ରିପୋର୍ଟରୁ ଏହା ସ୍ପଷ୍ଟ ହେଉଛି। ପ୍ରତିବର୍ଷ ଅକ୍ସଫାମ୍ ମଧ୍ୟ ସାରା ପୃଥିବୀ ତଥା ଭାରତରେ ଧନୀ ଗରିବ ଭିତରେ କିଭଳି ପାର୍ଥକ୍ୟ ବଢ଼ୁଛି, ତାର ସବିଶେଷ ତଥ୍ୟ ଆମ ପାଖରେ ରଖିଥାଏ। ଆଉ ଏହାରୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହୋଇଥାଏ ଯେ ମୁକେଶ ଅମ୍ବାନୀ, ଗୌତମ ଅଦାନୀଙ୍କ ଭଳି ହାତ ଗଣତି କେତେଜଣ ଶିଳ୍ପପତିଙ୍କର ସମ୍ପତ୍ତି ବଢ଼ିଥାଏ ଆଉ ସେମାନେ ଧନୀରୁ ଅତି ଧନୀ ହେଇଥାନ୍ତି। ଆଉ ସେମାନଙ୍କ ଆୟର ହିସାବକୁ ନେଇ ଦେଶର ଅର୍ଥନୈତିକ ଅଭିବୃଦ୍ଧିର ହାର ବା ଜିଡିପି ଆମେ ତାଲିକା ପ୍ରସ୍ତୁତ କରିଥାଉ। କିନ୍ତୁ ବାସ୍ତବରେ ଏହି ଅଭିବୃଦ୍ଧି କେତେ ଜଣ ହାତ ଗଣତି ପୁଞ୍ଜିପତିଙ୍କ ଭିତରେ ସୀମିତ ହୋଇ ରହିଥାଏ। ଅର୍ଥାତ୍ ବଡ଼ ଲୋକଙ୍କର ରୋଜଗାରକୁ, ବଡ଼ ଲୋକଙ୍କର ଟଙ୍କାକୁ ଆମେ ଜିଡିପିରେ ହିସାବ କରିଦେଉ। ଧନୀ ଆଉ ଗରିବ ଭିତରେ ଯେଉଁ ପାର୍ଥକ୍ୟ ରହିଥାଏ, ଭାରତ ବହୁତ ଧନଶାଳୀ ରାଷ୍ଟ୍ର ବୋଲି ଆମେ କହିପାରୁ, କିନ୍ତୁ ଭାରତର ସବୁ ଲୋକଙ୍କର ଅବସ୍ଥା କ'ଣ? ସାଧାରଣ ମଣିଷର ଅବସ୍ଥା କ'ଣ? ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ବଢ଼ୁଛି, ଯାହା ଜିଡିପିରେ ଆମେ ଦେଖାଉଛୁ ଯେ ଦେଶର ସମ୍ପତ୍ତି ବଢ଼ିଗଲା, କିନ୍ତୁ ଏତିକି ବେଳେ ସାଧାରଣ ମଣିଷର ସମ୍ପତ୍ତି କେତେ ପରିମାଣରେ ବଢ଼ୁଛି? ଦର୍ଶକ ବନ୍ଧୁ, ଏଇ ଧନୀ ଆଉ ଗରିବର ପାର୍ଥକ୍ୟକୁ କିଭଳି କମାଯାଇପାରିବ, କେମିତି ଆୟ କରୁଥିବା ଧନ ବା ବଢ଼ୁଥିବା ସମ୍ପତ୍ତି ପୁଞ୍ଜିପତିଙ୍କ ପାଖରୁ ସାଧାରଣ ଲୋକଙ୍କ ପାଖକୁ ଯାଇପାରିବ, ସେଥିପାଇଁ ଏକ ଡିଷ୍ଟ୍ରିବ୍ୟୁଟିଂ ୱେଲ୍ଥ କାଉନସିଲ୍ ଗଠନ କରିଛନ୍ତି ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ଏହି କାଉନସିଲରେ ଦେଶର ବରିଷ୍ଠ ଶିଳ୍ପପତି, ରାଜନେତା, ଅର୍ଥନୀତିଜ୍ଞଙ୍କୁ ସଦସ୍ୟ କରାଯାଇଛି। କେମିତି ଅସମାନତା କମିବ, କେମିତି ସମ୍ପତ୍ତିର ପୁନଃ ବିତରଣ କରାଯାଇପାରିବ, ଏହି କାଉନସିଲ ପ୍ରସ୍ତାବ ଦେବ। ଜାପାନ ବିଶ୍ୱ ଅର୍ଥନୀତିର ତୃତୀୟ ସ୍ଥାନରେ ରହିଛି, କିନ୍ତୁ ଦେଶର କିଛି ପୁଞ୍ଜିପତିଙ୍କ ନିକଟରେ ସମ୍ପତ୍ତି ଠୁଳ ହେବାର ଯେଉଁ ତଥ୍ୟ ଦେଶ ପାଖରେ ରହିଛି, ତାହା ନେତୃମଣ୍ଡଳୀକୁ ବିବ୍ରତ କରୁଛି, ସାଧାରଣ ମଣିଷକୁ ବିବ୍ରତ କରୁଛି। କିଛି କମ୍ପାନୀଙ୍କ ହାତରେ ପଇସା ରହିଛି, ସାଧାରଣ ଲୋକଙ୍କ ପାଖରେ ଟଙ୍କା ନାହିଁ। ତ ପ୍ରଶ୍ନ ହେଉଛି, ଏଇ ଟଙ୍କାକୁ କିଭଳି ସମ ପରିମାଣରେ ବିତରଣ କରାଯାଇପାରିବ? ଏହାକୁ ଆଖି ଆଗରେ ରଖି ଅର୍ଥନୈତିକ ଅଭିବୃଦ୍ଧିର ଲାଭ କିଭଳି ଅଧିକ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ପରାମର୍ଶ ଦେବ ଏହି କାଉନସିଲ। ଏହା ସମ୍ଭବ ହେଲେ ଜାପାନ ସାରା ବିଶ୍ୱ ପାଇଁ ଏକ ମଡେଲ ପାଲଟିବ। ପ୍ରଭାସ ମୋ ସହିତ ସାମିଲ ହେଉଛନ୍ତି। ପ୍ରଭାସ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ନୂଆ ପ୍ରକାର ଚିନ୍ତାଧାରା ବର୍ତ୍ତମାନ ସାରା ବିଶ୍ୱରେ ଗୋଟିଏ ବିତର୍କ ତିଆରି କରିଛି, ଯେତେବେଳେ କମ୍ପାନୀ ହାତରେ ଟଙ୍କା ଅଛି, କିଛି ଲୋକଙ୍କ ହାତରେ ରୋଜଗାର ଅଛି, ଆମେ କହୁଛୁ ଏ ଦେଶ ବଢ଼ିଗଲା, ଦେଶର ସମ୍ପତ୍ତି ବଢ଼ିଗଲା, କିନ୍ତୁ ସାଧାରଣ ମଣିଷ ପାଖରେ ସେ ଟଙ୍କା ନାହିଁ, ରୋଜଗାର ନାହିଁ। ତ ଆପଣ ଭାବୁଛନ୍ତି କି ଏ ନୂଆ ମଡେଲ ନେଇ ଚିନ୍ତା କରାଯିବ ଆଗକୁ ଅଧିକରୁ ଅଧିକ?
ଏ ଯୋଉ ୱେଲ୍ଥ ରିଡିଷ୍ଟ୍ରିବ୍ୟୁସନ ଯୋଉ କାଉନସିଲ କରାଯାଇଛି, ୱେଲ୍ଥ ରିଡିଷ୍ଟ୍ରିବ୍ୟୁସନଟା ଗୋଟେ ପୁରୁଣା ତତ୍ତ୍ୱ, କାରଣ ଏଇ ତତ୍ତ୍ୱକୁ ସମସ୍ତେ ସପୋର୍ଟ କରନ୍ତି। କିନ୍ତୁ ଜାପାନ ଗୋଟେ ପ୍ରଥମ ଦେଶ ହବ ଯିଏକି ଏଇ ତତ୍ତ୍ୱକୁ ଇମ୍ପ୍ଲିମେଣ୍ଟ କରିବାରେ ବର୍ତ୍ତମାନ ସେ ଆଗେଇ ଆସିଛି। କାହିଁକିନା ୱେଲ୍ଥ ରିଡିଷ୍ଟ୍ରିବ୍ୟୁସନଟା ଆମର ଇଣ୍ଡିଆରେ ମଧ୍ୟ ହଉଛି। ଯଦି ଆମେ ଦେଖିବା, ସମ୍ପତ୍ତିକୁ କେତେ ବିଭିନ୍ନ ବିଭିନ୍ନ ବାଟରେ ବଣ୍ଟା ହଉଛି। ଗୋଟେ ହଉଛି ସେୟାର ହୋଲ୍ଡରଙ୍କୁ ବଣ୍ଟା ଯାଉଛି, ଆଉ ଗୋଟେ ଆଫେକ୍ଟେଡ ଲୋକମାନଙ୍କୁ, ଥାର୍ଡ we ହଉଛି ଆମର ଦେଶରେ ସମୁଦାୟ ସମସ୍ତ ନାଗରିକଙ୍କୁ ଦିଆଯିବା କଥା। ତେଣୁ ଆମେ ଯେତେବେଳେ କୁହାଯାଏ ଯେ ୱେଲ୍ଥ ରିଡିଷ୍ଟ୍ରିବ୍ୟୁସନ କଥା ଇଣ୍ଡିଆରେ, ସେତେବେଳେ କର୍ପୋରେଟ ସେକ୍ଟର ମାନେ କୁହନ୍ତି ଯେ ଆମକୁ କର୍ପୋରେଟ ଇନକମ ଟ୍ୟାକ୍ସ 30% ତ ବସଉଛ, ତେଣୁ ଆମର ଟ୍ୟାକ୍ସକୁ ତ ଟ୍ୟାକ୍ସ ଆକାରରେ ଆମ ୱେଲ୍ଥଟାକୁ ତ ଆମେ ରିଡିଷ୍ଟ୍ରିବ୍ୟୁଟ କରୁଛେ। କିନ୍ତୁ ଜାପାନ ଯୋଉ ଭଳିଆ କରିଛନ୍ତି, ଜାପାନର ମାନେ ରାଷ୍ଟ୍ର ମୁଖ୍ୟ ଯୋଉ ଭଳିଆ କରୁଛନ୍ତି, ସେଇଭଳିଆ ଆମ ଦେଶରେ ଇମ୍ପ୍ଲିମେଣ୍ଟ କରିବାଟା କେତେ ଦୂର, ମାନେ କେତେ ଦୂର କର୍ପୋରେଟ ସେକ୍ଟର ମାନେ ରାଜି ହେବେ, ସେଇଟା ଦେଖିବା କଥା। କାରଣ ଆମେ ଏକରେ କର୍ପୋରେଟ ସେକ୍ଟର ମାନଙ୍କୁ ତ ଅଧିକା ଟ୍ୟାକ୍ସ ହିଁ ବସେଇ ପାରୁନେ। କୋଭିଡ ସମୟରେ ଆମର ଯେତିକି ତାଙ୍କୁ ଆର୍ଜେଣ୍ଟିନା ଭଳିଆ ରାଜ୍ୟ, ଆର୍ଜେଣ୍ଟିନା ଭଳିଆ ଦେଶ ଏବଂ ଏଇ ଆର୍ଜେଣ୍ଟିନା ଭଳିଆ ଅନେକ ଦେଶ ମଧ୍ୟ ଅଛନ୍ତି, ସେମାନେ କୋଭିଡକୁ ଫାଇନାନ୍ସ କରିବା ଲାଗି ସେମାନେ ଆଡିସନାଲି କିଛି ଟ୍ୟାକ୍ସ କର୍ପୋରେଟ ସେକ୍ଟର ମାନଙ୍କ ଉପରେ ବସେଇଥିଲେ। କିନ୍ତୁ ଆମର ଭାରତରେ ମଧ୍ୟ ସେଇଟା ଆମ ସାହସ କରିପାରିଲେ ନାହିଁ। ଭାରତରେ 2019ରେ କର୍ପୋରେଟ ଟ୍ୟାକ୍ସକୁ କମେଇ ଦିଆଯାଇଥିଲା। ବର୍ତ୍ତମାନ ଆମର କୋଭିଡର ଖର୍ଚ୍ଚକୁ ଆମର ଭରଣା କରିବା ପାଇଁ ଆମେ ପେଟ୍ରୋଲ ଡିଜେଲ ଉପରେ ଆସୁଛେ। ତେଣୁ ଆମେ କର୍ପୋରେଟ ସେକ୍ଟର ଲୋକମାନଙ୍କ ଉପରେ ଆମେ ଆଉ ହାତ ମାରୁନେ। ଯଦ୍ୱାରା କଣ ହଉଛି ନା, ଏବେ ଯୋଉ ଫୋର୍ବସ ମାଗାଜିନର ରିପୋର୍ଟ ବାହାରିଥିଲା ବା ପାଣ୍ଡୋରାର ଆପଣ ଦେଖିବେ, ସେମାନଙ୍କର ୱେଲ୍ଥଟା କେତେ ପରିମାଣରେ ବଢି ଯାଉଛି। କାହିଁକିନା ସେମାନଙ୍କର ୱେଲ୍ଥଟାକୁ ଆମେ ମାନେ ଅନଟଚଡ ବୋଲି ଆମେ ତାକୁ ରଖୁଛେ, ତାକୁ ଛୁଉଁନେ ସେ ପ୍ରକାର ୱେଲ୍ଥଟାକୁ। ତେଣୁ ଭାରତରେ ରିଡିଷ୍ଟ୍ରିବ୍ୟୁସନର ଆବଶ୍ୟକତା ନିହାତି ଜରୁରୀ, କାରଣ 10% ଲୋକମାନଙ୍କ ପାଖରେ 77 ଭାଗ ୱେଲ୍ଥ ଆମର ଅଛି। ତେଣୁ ସେଇ ୱେଲ୍ଥ ଯଦି ରିଡିଷ୍ଟ୍ରିବ୍ୟୁସନ ନ କରାଯାଏ, ତାହେଲେ ଆମର ଏଇ ଅର୍ଥନୈତିକ ଅସମାନତାଟା ଅତ୍ୟଧିକ ମାତ୍ରାରେ ବଢି ବଢି ଚାଲିବ।
କିନ୍ତୁ ଏସବୁ ତ ଅର୍ଥନୀତିର ବଡ଼ ବଡ଼ ତତ୍ତ୍ୱ। ଆପଣ ଭାବୁଛନ୍ତି କି ସତରେ ଯେ ଜାପାନ ଯେଉଁ ଏଜେଣ୍ଡାରେ ଚାଲୁଛି, ସେ କହୁଛି ଯେ ସବୁ ଲୋକଙ୍କର ଇନକମ୍କୁ ଆମେ ଡବଲ କରିଦେବା, ଯେତିକି ଟଙ୍କା ଜଣେ ପାଉଛି ତାର ଦ୍ୱିଗୁଣିତ ହେବ ତାର ରୋଜଗାର। ଆମେ ମଧ୍ୟ ଭାରତବର୍ଷରେ କହୁଛୁ ଚାଷୀମାନଙ୍କର ରୋଜଗାରକୁ ଆମେ ଦ୍ୱିଗୁଣିତ କରିବୁ। କିନ୍ତୁ ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କର ସମସ୍ତେ ଯିଏ ଯେତିକି ଟଙ୍କା ପାଉଛନ୍ତି ତାଙ୍କ ରୋଜଗାର ଦ୍ୱିଗୁଣିତ ହେଇଯିବ, ଏହା ସମ୍ଭବ କି ପ୍ରଭାସ?
ଜାପାନରେ ସମ୍ଭବ, କାରଣ ଜାପାନ ଗୋଟେ ମାନୁଫ୍ୟାକ୍ଚରିଂ ଇକୋନୋମି। ସେଠି ପ୍ରତ୍ୟେକ ଲୋକର ଗୋଟେ, ଆପଣ ଜାପାନର ବି ଷ୍ଟୋରି କେତେଟା ଅଛି ଯେ ଆପଣ ଗୋଟେ ବସ୍ ଯଦି ତିଆରି ହୁଏ, ପ୍ରତ୍ୟେକ ଲୋକ ପାର୍ଟିସିପେଟ କରନ୍ତି ସେ ବସ୍ ତିଆରିରେ ଏବଂ କିଏ ନଟଟା ତିଆରି କରୁଥିବ, ତ ସମସ୍ତଙ୍କର ସ୍ପେଶାଲାଇଜେସନ ଅଛି। ତେଣୁ ସେଇ ଦୃଷ୍ଟିରୁ ଜାପାନ ଯେହେତୁ ପ୍ରଡ୍ୟୁସର୍ସ ଇକୋନୋମିଟା, ତେଣୁ ସେଠି ଆପଣଙ୍କର ଦେଖନ୍ତୁ, ମାନେ ଇନକମଟା ଖାଲିଟାରେ ତ ବଢେନି। ଇନକମଟା ହଉଛି ଗୋଟେ ଶ୍ରମିକଟା 24 ଘଣ୍ଟା ଦଉଛି, ମାଲିକ ବି 24 ଘଣ୍ଟା ଦଉଛି। ତ ମାଲିକ 24 ଘଣ୍ଟାରେ ପାଉଛି 5 ଲକ୍ଷ ଟଙ୍କା, ଶ୍ରମିକ ଯୋଉ 24 ଘଣ୍ଟାରେ ପାଉଛି 300-400 ଟଙ୍କା। ତେଣୁ ସେଇ ଯୋଉ ତାରତମ୍ୟଟା ରହୁଛି, ତାକୁ ଆମେ ଖସେଇବାକୁ ପଡିବ। ତାମାନେ ଆମର ଭାରତରେ ଯେତେବେଳେ ଆମର କୁହାହଉଛି ଚାଷୀଙ୍କ ରୋଜଗାରଟାକୁ ଦ୍ୱିଗୁଣିତ କରାଯିବ, ସେ ଖାଲିଟାରେ ଦ୍ୱିଗୁଣିତ କରାଯିବ ନାହିଁ। ଚାଷୀଟା ଯେତେ ସମୟ ଦଉଛି ଜମି ପାଇଁ, ଚାଷୀଟା ତାର ଶ୍ରମ ବାବଦ ଯେତେ ସେ ସମୟ ଦଉଛି, ସେତିକି ପରିମାଣରେ ସେ ପଇସାଟା ପାଉନି, ଫେରି ପାଉନି। ତେଣୁ ସେଇଥିପାଇଁ ତାକୁ କୁହାହଉଛି ଡବଲ କରିଦିଆଯାଏ। ତେଣୁ ଡବଲ କରିବାରେ କିଛି ଅସୁବିଧା ନାହିଁ ଯଦି ଆପଣ redistribution କରିବେ।
ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ ଏ ସମ୍ପର୍କରେ ଆଲୋଚନା କରିବା ଯେ ସାରା ବିଶ୍ୱ ପାଇଁ ଏକ ନୂଆ ମଡେଲ ଆସୁଛି, ଯେତେବେଳେ କୁହାଯାଉଛି ଯେ ସାଧାରଣ ମଣିଷର ଇନକମ୍କୁ ଡବଲ କରାଯିବ ଏବଂ କମ୍ପାନୀ ହାତରେ ଥିବା ଟଙ୍କା ସାଧାରଣ ଲୋକଙ୍କ ପାଖକୁ ଆସିବ। ଅର୍ଥାତ୍ ଯେ ଏତେ ବଡ଼ ଅସମାନତା ବା ଇନିକ୍ୱାଲିଟି ବୋଲି ଯାହାକୁ ଆମେ କହିଥାଉ ଇଂରାଜୀରେ, ଏ ଇନିକ୍ୱାଲିଟିକୁ କମେଇବା, ସାଧାରଣ ମଣିଷ ହାତରେ ମଧ୍ୟ ଟଙ୍କା ରହିବ, ଯାହା ବର୍ତ୍ତମାନ ସମୟରେ ଦେଖାଯାଉଛି ଏ ଟଙ୍କାର ପରିମାଣ କମି କମି ଯାଉଛି। ବହୁତ ଧନ୍ୟବାଦ ପ୍ରଭାସ।